ହରି ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତ ବାମଭାଗं ପାନ୍ୟୋ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। मनोजवं मरुततुल्यवेगं जितेन्द्रिय बुद्धिमता वरिष्ठं वातात्मजवानरजुथमुख्यं श्रीरामदूतं शरणं प्रपद्ये। ॐ गजानन भूतगणादिसेवितं कपित्थजम्बुफलचारुभक्षणं उमासुतशोको विनाशकारकं नमामि विघ्नेश्वर पाद पंकजम्। ॐ या कुन्देन्दु तुषारहरधवला जा शुभ्रा वस्त्रावृता जा वीणा वरदण्डमण्डितकरा जा श्वेत पद्मासना, जा श्वेत पद्मासना, जा ब्रह्माच्युत शंकर प्रभृतिभिः देवैः सदा वन्दिता सा मां पातु सरस्वती भगवती निशेषजाड्यं पहम्। गुरु ब्रह्मा गुरुर्विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः, तस्मै श्री गुरवे नमः। हरि ओम, हरि ओम, हरि ओम। ॐ नमो भगवते वासुदेवाय नमः। ॐ नमो भगवते ପୁରୁଷୋତ୍ତମାୟ ନମଃ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ, ପ୍ରେମ ସାଗର, କୃପା କୃପାର, ସଂସାର ସାର, ଜଗଦାଧାର, ଚିର ସୁନ୍ଦର, କରୁଣାକର, ନନ୍ଦକୁମାର, ଅଯୋଧ୍ୟା ବୀର, ଦଶରଥ କୁମାର, ମା ଜାନକୀବର, ତତ୍ତ୍ୱ ଆଧାର, ମୂର୍ତ୍ତି ମଧୁର, ମୂର୍ତ୍ତି ଆକାର, ଗତି ସଞ୍ଚାର, ପରମାନନ୍ଦ, ହୃଦ କୁମୁଦ, ଜ୍ଞାନ ସମୁଦ୍ର, ଚିତ୍ତମାର୍ତ୍ତଣ୍ଡ, ନୟନାନନ୍ଦ, ଚିତ୍ତ ବିଚ୍ଛନ୍ଦ, ଗୋପ ଗୋବିନ୍ଦ, ସଦା ବିଚ୍ଛନ୍ଦ, ଲୀଳା କୁମୁଦ, ଭାବ ବିନୋଦ, ନୀଳାଦ୍ରି ଚନ୍ଦ୍ର ଶ୍ରୀ ଶ୍ରୀ ଜଗତର ଠାକୁର ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଇଷ୍ଟଦେବ ପ୍ରଭୁ ଦଶରଥ ନନ୍ଦନ, କୌଶଲ୍ୟା ଜୀବନଧନ, ଜାନକୀ ଜୀବନ, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ଲକ୍ଷ୍ମଣଲାଲ, କରୁଣାମୟୀ, ଦୟାମୟୀ ଜଗଜ୍ଜନନୀ ମା ବୈଦେହୀ ଓ ଭକ୍ତିରାଣୀ ମା ରାଧାଙ୍କ ଚରଣରେ ଶତକୋଟି ଦଣ୍ଡବତ। ଭକ୍ତରାଜ ହନୁମାନ, ବଜରଙ୍ଗୀ ବାଲି, ଅତୁଳିତ ବଳଧାମା, ହେମ ଶୈଲାବ ଦେହ, ଅଞ୍ଜନା ତନୟ, ମାରୁତି ନନ୍ଦନ ପ୍ରଭୁ ବାନରାଜଙ୍କ ପାଦପଦ୍ମରେ ଶତକୋଟି ଦଣ୍ଡବତ। ପ୍ରାତଃ ସ୍ମରଣୀୟ ବନ୍ଦନୀୟ ପୂଜନୀୟ ସଦ୍ଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ, ସଦ୍ଗୁରୁ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ଏବଂ ମୋର ପ୍ରବକ୍ତା ଗୁରୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ଓ ମା ପ୍ରଭାବ ଦେବୀଙ୍କ ପାଦପଦ୍ମରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଆଜିର ଏହି କାର୍ଯ୍ୟକ୍ରମରେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ଜ୍ଞାନୀ, ଜିଜ୍ଞାସୁ ଏବଂ ଭକ୍ତି ପିପାସୁ ଶ୍ରୋତାବୃନ୍ଦ, ତତ୍ସହିତ ବାଲ ଗୋପାଳ ସଦୃଶ ଛୋଟ ଛୋଟ ଛୁଆମାନଙ୍କୁ ଅଧମର ଭକ୍ତିପୂତ ଶ୍ରଦ୍ଧା ଏବଂ ନିବେଦନ। ଦର୍ଶକ ବନ୍ଧୁ, ୟା ପୂର୍ବରୁ ଆମେ ଦୁଇଟି ଫେସବୁକ୍ ଲାଇଭ୍ରେ ଆସିଛେ, ବିଭିନ୍ନ ଭକ୍ତମାନଙ୍କ ଚରିତ୍ର ବିଷୟରେ ଆଲୋଚନା କରିଛେ। ଆଜି ମଧ୍ୟ ସେମିତି ଜଣେ ଅନନ୍ୟ ଭକ୍ତ ଏହି ପୂର୍ଣ୍ଣିମାସ କାର୍ତ୍ତିକ ଅବସରରେ ପୁଣି ଆମେ ଶୁଣିବା ଭକ୍ତରାଜ ଧ୍ରୁବଙ୍କ ଚରିତ। କୁହାଯାଏ, ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ବାଟରେ ବାଟରେ ଚୋଟ, ହାଟରେ ହାଟରେ ନାଟ, ହଜିଗଲାଣି ସବୁ ଖୁସି ମଉଜ, କ'ଣ କହିବ ବା ଏ ଅଧମ ସରୋଜ। ମନକୁ କରିଣ ହରସ, ଆସନ୍ତୁ ପିଇବା ସେହି ନାମ ରସ। जिंदगी जब तक रहेगे फुर्सत न मिले काम से, कुछ ऐसा समय निकालो, प्रेम करो श्री राम से, प्रेम करो श्री राम से, प्रेम करो श्री राम से। ତ୍ରେତୟା ଯୁଗରେ ଘିଅ ଖିଚୁଡ଼ି, ଦ୍ୱାପରରେ ଘି, କଳି ଯୁଗରେ ନାମ ରସ, ଢକ ଢକ ପି, ଢକ ଢକ ପି, ଢକ ଢକ ପି। ତାହେଲେ ଚାଲନ୍ତୁ ସେଇ ନାମ ରସ ଟିକେ ପିଇବା, ତାପରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି, ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି। ଦଶରଥ ସୁତ ହେ ରଘୁନାଥ, ଦଶରଥ ସୁତ ହେ ରଘୁନାଥ, ତୁମ୍ଭ ବିନା ନାହିଁ ମୋ ମୁକ୍ତି ଗତି ହେ ରଘୁପତି। ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି। ପିତୃ ସତ୍ୟ ପାଳନ କଲ, ବନବାସେ କଷ୍ଟ ସହିଲ। ପିତୃ ସତ୍ୟ ପାଳନ କଲ, ବନବାସେ କଷ୍ଟ ସହିଲ। ଖର ଦୂଷଣକୁ ନିଧନ କରିଣ, ଖର ଦୂଷଣକୁ ନିଧନ କରିଣ, ଚିତ୍ରକୂଟେ ପ୍ରଭୁ କଲ ବସତି ହେ ରଘୁପତି। ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି। ଅହଲ୍ୟା ଯେ ପାଷାଣୀ ଥିଲା, ତୁମ୍ଭ ସ୍ପର୍ଶେ ମୁକତି ହେଲା। ଅହଲ୍ୟା ଯେ ପାଷାଣୀ ଥିଲା, ତୁମ୍ଭ ସ୍ପର୍ଶେ ମୁକତି ହେଲା। ସୁଗ୍ରୀବର ସାଥେ ବନ୍ଧୁତା କରିଣ, ସୁଗ୍ରୀବର ସାଥେ ବନ୍ଧୁତା କରିଣ, ବାଳିକୁ ବଧିଲ ନ କରି ଭୀତି ହେ ରଘୁପତି। ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି। ହନୁମାନ ଭକ୍ତ ହୋଇଲା, ତୁମ୍ଭ ପାଦେ ଶରଣ ଗଲା। ହନୁମାନ ଭକ୍ତ ହୋଇଲା, ତୁମ୍ଭ ପାଦେ ଶରଣ ଗଲା। ଯୁଗ ଯୁଗ ପାଇଁ ହୋଇଲା ଅମର, ଯୁଗ ଯୁଗ ପାଇଁ ହୋଇଲା ଅମର। କେତେ ପୁଣ୍ୟ ସତେ ସେହି ମାରୁତି ହେ ରଘୁପତି। ତୁମ୍ଭ ଚରଣରେ ମୋର କୋଟି ମିନତି ହେ ରଘୁପତି। ରାବଣ ଯେ ଅନ୍ୟାୟ କଲା, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହୋଇଲା। ରାବଣ ଯେ ଅନ୍ୟାୟ କଲା, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହୋଇଲା। ଭାଇ ବିଭୀଷଣ ପଶିଲା ଶରଣ, ଭାଇ ବିଭୀଷଣ ପଶିଲା ଶରଣ, ଲଙ୍କା ଗଡ଼େ ସେହି ହେଲା ନୃପତି ହେ ରଘୁପତି। ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି। ସଂସାରରେ ଗୋଟିଏ ନାମ, ଯା ନାମକୁ ଡରଇ ଯମ। ସଂସାରରେ ଗୋଟିଏ ନାମ, ଯା ନାମକୁ ଡରଇ ଯମ।
ଏହି ନାମ ଧରି ପାପି ଯାଏ ତରି, ଏହି ନାମ ଧରି ପାପି ଯାଏ ତରି, ତୁମ୍ଭ ରାମ ନାମେ ରଖଇ ପ୍ରୀତି ହେ ରଘୁପତି। ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି। ମୁଖେ ସଦା ଆସୁ ତୋ ନାମ, ଏହି ପରା ମୁକତି ଧାମ। ମୁଖେ ସଦା ଆସୁ ତୋ ନାମ, ଏହି ପରା ମୁକତି ଧାମ। ପ୍ରାଣ ଗଲା ବେଳେ ତୋ ରୂପ ଦର୍ଶନ, ପ୍ରାଣ ଗଲା ବେଳେ ତୋ ରୂପ ଦର୍ଶନ, କର ପ୍ରଭୁ ଆରେ ମୋତେ ପ୍ରାପତି ହେ ରଘୁପତି। ତୁମ୍ଭ ଚରଣରେ ମୋର କୋଟି ପ୍ରଣତି ହେ ରଘୁପତି। ବୋଲ ଶ୍ୟାମ ରାମଚନ୍ଦ୍ର କି ଜୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ଏହି ଫେସବୁକ୍ ଲାଇଭରେ ସାଙ୍ଗମାନେ ସବୁ ଯୋଡ଼ି ହେଇସାରିଲେଣି, ବନ୍ଧୁମାନେ ଯୋଡ଼ି ହେଇସାରିଲେଣି। ସମସ୍ତଙ୍କୁ ଏ ଅଧମ ସରୋଜର ଅନ୍ତର ଗଭୀରତମ ପ୍ରଦେଶରୁ ପୁଣି ଭକ୍ତି ପୂର୍ବକ ସ୍ନେହ ଶ୍ରଦ୍ଧା ଏବଂ ଚାଲନ୍ତୁ ଆଜି ଆମର ଏହି କାର୍ଯ୍ୟକ୍ରମ ଆମେ ଆଗେଇ ନେବା। ଆଜିର ବିଷୟବସ୍ତୁ ରହିଛି ଭକ୍ତରାଜ ଧ୍ରୁବ। ପ୍ରଥମେ ଯେଉଁମାନେ ପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତି, ସେମାନେ କିପରି ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତି, ତାରି ଉପରେ ଆଧାରିତ। ତା ପୂର୍ବରୁ ବହୁତ ଗୁଡ଼ିଏ ଭକ୍ତଙ୍କ ବିଷୟରେ ଆମେ ଶୁଣିଲେ, ଆଗକୁ ମଧ୍ୟ ଏପରି ଆମେ ଶୁଣିବା। ତେଣୁ ଆଜିର ବିଷୟବସ୍ତୁ ଯେଉଁ ଆମର ରହିଛି ଭକ୍ତରାଜ ଧ୍ରୁବ। ତା ପୂର୍ବରୁ ଗୋଟେ ସୁନ୍ଦର ଛୋଟିଆ କାହାଣୀଟି ଆମେ ଶୁଣିବା ଏବଂ ବିଷୟକୁ ମଧ୍ୟ ଆମେ ଯିବା। ଗୋଟିଏ ଗ୍ରାମରେ ରହୁଥିଲେ ଜଣେ ବ୍ରାହ୍ମଣ ପରିବାର, ତିନି ଭାଇ। ତିନି ଭାଇ ଭିତରେ ବଡ଼ ଭାଇ ସବୁବେଳେ କ'ଣ କରୁଥିଲେ ନା, ଭଗବତ ପ୍ରାପ୍ତି କରିବା ପାଇଁ ତାଙ୍କ ମନ ଭିତରେ ସବୁବେଳେ ବ୍ୟାକୁଳତା ସୃଷ୍ଟି ହେଉଥିଲା। ସେ ସବୁ କାମ ଭୁଲି ଯାଉଥିଲେ, ବେଳେବେଳେ ଖାଇବା ପିଇବା ମଧ୍ୟ ଭୁଲି ଯାଉଥିଲେ, କୌଣସି କାମ କରିବାକୁ ଯାଆନ୍ତିନି, କେବଳ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ନାମକୁ କୀର୍ତ୍ତନ କରନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, କୁହାଯାଏ କ'ଣ, ନାହಂ ତିଷ୍ଠାମି ବୈକୁଣ୍ଠେ ମୁନିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଯୋଉଠି ଭକ୍ତ ମୋର ନାମକୁ ସବୁବେଳେ ସଂକୀର୍ତ୍ତନ କରେ ବା ଗାୟନ କରେ, ଭଜନ କରେ ଏବଂ ତନ୍ମୟ ତଲ୍ଲୀନ ହେଇଯାଏ, ମୁଁ ସେଇ ଜାଗାରେ ସବୁବେଳେ ଥାଏ। ସେଭଳି ଅନନ୍ୟ ଭକ୍ତ ସେ ହେଉଛି ମଧ୍ୟ ଧ୍ରୁବ। ଅତି ଛୋଟ ବୟସରେ କିପରି ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲା, ଭଗବାନଙ୍କ କୃପା ଲାଭ କରିଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତିନି ଭାଇଙ୍କ ମଧ୍ୟରେ ବଡ଼ ଭାଇ କୌଣସି କାମ କରିନଥାନ୍ତି, ସବୁବେଳେ କ'ଣ କରନ୍ତି ନା ପ୍ରଭୁଙ୍କ ଭରସାରେ ରୁହନ୍ତି। ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଯିଏ ପ୍ରଭୁଙ୍କ ଭରସାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଏ, ତାର ସବୁ ଦାୟିତ୍ୱ ଭଗବାନ ନେଇଯାଆନ୍ତି। ସିଏ ଆଉ କୌଣସି ଅନ୍ୟ ବା ଅନ୍ୟ କୌଣସି ଲୋକ ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ଖାଇବାଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି ତାର ପ୍ରତ୍ୟେକ ଭଲ ମନ୍ଦ ସବୁ ପ୍ରଭୁ ହିଁ ବିଚାର କରନ୍ତି। ଏହି କାହାଣୀର ଇଏ ଗୋଟେ ଉଦାହରଣ। ତେଣୁ ଅନ୍ୟ ଦୁଇ ଭାଇ ସବୁବେଳେ କ'ଣ କଲେ, ଚିନ୍ତା କଲେ ଯେ ଆମର ବଡ଼ ଭାଇ କେବେ ହେଲେ କିଛି କାମ କରୁନାହାନ୍ତି, ସବୁବେଳେ ବସିକିରି ଖାଉଛନ୍ତି, ତେଣୁ ଆମେ ତାଙ୍କୁ କହିବା। ଏମିତି କିଛି ଦିନ ସରିଲା ପରେ ଆମର ବଡ଼ ଭାଇଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଦୁଇ ଭାଇ, ମଝିଆ ଭାଇ ଏବଂ ସାନ ଭାଇ ଦୁହେଁ କ'ଣ କଲେ, ଦିନେ ବଡ଼ ଭାଇଙ୍କୁ କହିଲେ, ଭାଇ ଆମେ କିଛି କହିବା ପାଇଁ ତୁମକୁ ଚାହୁଁଛୁ। ସେତେବେଳେ ସେ କହିଲେ, କ'ଣ କହିବା ପାଇଁ ଚାହୁଁଛ ତାହେଲେ କହୁନ। ନା, ଆପଣ କିଛି କାମ କରୁନାହାନ୍ତି, ଘରେ ସବୁବେଳେ କେବଳ ଗୀତା ଭାଗବତ ପଢ଼ି ସମୟ କଟାଉଛନ୍ତି, ତାହେଲେ ପରିବାର ଚଳିବା କିପରି ବା ପରିବାର ଆମର ପରିପୋଷଣ କେମିତି ହେବ? ସେତେବେଳେ ସେ କହିଲେ, ଭଗବାନ ମୋ ପାଇଁ ପରିବାର ପରିପୋଷଣ କରିବା ପାଇଁ ଅଛନ୍ତି। ମୁଁ ଯାହା ପ୍ରତ୍ୟେକ ମୋର ଏ ଠୁ ଜେଡ୍ ଆମେ ଯେମିତି କହୁଛେ, ମୋର ସମ୍ପୂର୍ଣ୍ଣ ଭାବରେ ମୁଁ ଭଗବାନଙ୍କୁ ସମର୍ପଣ କରିଦେଇଛି। ତେଣୁ ମୁଁ ଆଉ କୌଣସି କାମ କରିବାକୁ ପଡ଼ିବନି, ଭଗବାନ ମୋତେ ନିଶ୍ଚିତ ଭାବରେ ମୋର ସବୁ କଥା ବୁଝିବେ। ମୁଁ ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ଜାଣେ ନାହିଁ, କେବଳ ଭଗବାନଙ୍କ ନାମ କୀର୍ତ୍ତନ ଭଜନ ରଟନ କରିବାରେ ମୁଁ ସବୁବେଳେ ବ୍ୟସ୍ତ। ତୁମେ ଯେଉଁ କହୁଛ ଯେ କର୍ମ ନ କଲେ ଆମେ ଖାଇବା କିପରି, ବଞ୍ଚିବା କିପରି, ଏହା ଗୋଟେ କୁହାଯାଏ ଗୋଟେ ପିଲାଳିଆମି। ତେଣୁ ତୁମେ ମୋତେ ଏପରି ଉପଦେଶ ଦିଅ ନାହିଁ। ସେତେବେଳେ ମଝିଆ ଭାଇ ଏବଂ ସାନ ଭାଇ ଦୁହେଁଙ୍କ ମନରେ ଭାରି କଷ୍ଟ ହେଲା। ଭାବିଲେ, ଭାଇଙ୍କୁ ଆମେ ବୁଝିଲା ପରେ ମଧ୍ୟ ସେ ଆମକୁ କିଛି ଭଲ ଉତ୍ତର ନ ଦେଇ ଏପରି ଭାବରେ କଥାବାର୍ତ୍ତା କରୁଛନ୍ତି, ଯାହାକି ଆମ ପାଇଁ ଗୋଟେ କଷ୍ଟଦାୟକ। ତେଣୁ ଆମେ ଚିନ୍ତା କରିବା, ଯେ ଭାଇଙ୍କୁ ଗୋଟେ କଥା କହିବା, କ'ଣ ନା ତୁମେ ଆମ ଘରଠାରୁ ଭିନ୍ନ ହୋଇଯାଅ ବା ଆମକୁ ଛାଡ଼ି ତୁମେ ଅନ୍ୟ ଜାଗାରେ ରୁହ। ତୁମେ ଦେଖିବା ଅନ୍ୟ ଜାଗାରେ ରହିଲେ ତୁମେ ଜାଣିବ ରୋଜଗାର କରିବାର କଷ୍ଟ କ'ଣ, କାମ କରି ପଇସା ଆଣିବାର କଷ୍ଟ କ'ଣ, ତାପରେ ତୁମେ ବୁଝିବ ଆଉ ତୁମେ କେମିତି ଭାଗବତ ଚର୍ଚ୍ଚା କରିବ, ଗୀତା କେମିତି ପଢ଼ି ସମୟ କଟେଇବ, ତାପରେ ତୁମେ କେମିତି ଖାଇବ ତୁମେ ପରେ ବୁଝିପାରିବ। ବ୍ରାହ୍ମଣ ଜଣକ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଯାହାକୁ ମୋର ସବୁ ସମର୍ପଣ କରିଦେଇଛି ସେ ମୋତେ ମୋ କଥା ସବୁ ବୁଝିବେ, ସେଥିପାଇଁ ମୋର କିଛି ଦୁଃଖ ନାହିଁ। ତୁମେ ଯଦି ଚାହୁଁଛ ତାହେଲେ ମୁଁ କ'ଣ କରିବି ନା ତୁମମାନଠାରୁ ଭିନ୍ନ ହେଇଯିବି। ସମୟ ସେମିତି ହିଁ ଆସିଲା। ବଡ଼ ଭାଇ କ'ଣ କଲେ ନା ଭିନ୍ନ ହେବା ପାଇଁ ଯେତେବେଳେ ଚାଲିଲା, ତିନି ଭାଇଙ୍କ ମଧ୍ୟରେ ଯାହା ତାଙ୍କର ଭୂ ସମ୍ପତ୍ତି ଥିଲା, ପିତୃ ସମ୍ପତ୍ତି ଯାହା ଥିଲା, ସବୁ ସମ୍ପତ୍ତି ସେମାନେ କ'ଣ କଲେ ନା ସମାନ ତିନି ଭାଗ କରିଦେଲେ। କିଛି ଜମି ଏବଂ କିଛି କଂସା ପିତ୍ତଳ ସାମାନ, ତା ସହିତ ଅନ୍ୟାନ୍ୟ ଯାହା କିଛି ସାମାନ ଥିଲା ସବୁ ସାମାନ ସେମାନେ କ'ଣ କଲେ ତିନି ଭାଗ କରି ସମାନ ଭାବରେ ବାଣ୍ଟିଦେଲେ। ଏମିତି କିଛି ଦିନ ଗଲା ପରେ ସେ ଦୁଇ ଭାଇ କ'ଣ କରନ୍ତି ନା ପୁରୋହିତ କାର୍ଯ୍ୟ, କର୍ମକାଣ୍ଡ କାର୍ଯ୍ୟ, ଅନ୍ୟାନ୍ୟ ସବୁ କାର୍ଯ୍ୟ କରି ବେଶ ହସ ଖୁସିରେ ସେମାନେ ତାଙ୍କର ଦିନ ଅତିବାହିତ କରିଥାନ୍ତି। କିନ୍ତୁ ବଡ଼ ଭାଇ ସବୁବେଳେ କେବଳ ଭଜନ କୀର୍ତ୍ତନ ରଟନ ଭଗବାନ ନାମ ସଂକୀର୍ତ୍ତନ କରୁଥାନ୍ତି। ସକାଳୁ ପ୍ରତ୍ୟହ ସ୍ନାନ କରିସାରିଲା ପରେ ଦିନ 12ଟା ପର୍ଯ୍ୟନ୍ତ ଭଗବାନଙ୍କର ନାମ ଜପ କରନ୍ତି, ତାପରେ ଭୋଜନ କରନ୍ତି, ପୁଣି ଆଉଥରେ କିଛି ସମୟ ବିଶ୍ରାମ ନେଲା ପରେ ପୁଣି ଆଉଥରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତିଠୁ ଆରମ୍ଭ କରି ପ୍ରତି ମୁହୂର୍ତ୍ତରେ କେବଳ ଭଗବାନଙ୍କ ନାମ ସ୍ମରଣ କରନ୍ତି। ସେ ଭାବନ୍ତି ଯେ ମୋ ଜୀବନରେ ମୋର ଆଉ କିଛି ନାହିଁ, କେବଳ ଭଗବାନ ହିଁ ମୋର ସବୁ କିଛି, ମୋତେ ହିଁ ଭଗବାନ ସବୁ ସାହାଯ୍ୟ କରିବେ, ମୁଁ କୁଆଡ଼େ ଯିବା ଆବଶ୍ୟକ ନାହିଁ। ଆମମାନେ କ'ଣ ଭାବିବା ଯେ କିଛି ନ କଲେ କ'ଣ ଭଗବାନ ଆମକୁ ଦେଇଦେବେ କି? କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଭଗବାନ ଉପରେ ସମର୍ପଣ କରିବା ନିଶ୍ଚିତ ଭାବରେ ଦେଇଦେବେ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତେଣୁ ସେ କ'ଣ କଲେ ନା ନିଜ ସ୍ତ୍ରୀଙ୍କୁ କହିଲେ ଯେ ଆମକୁ ତ ଭାଇମାନେ ସବୁ ଅଲଗା କରିଦେଲେ, ସେଥିରେ ଦୁଃଖ କରନି, ଆମର ଯାହା ଅଛି ଆମେ ସେତିକିରେ ଦୁଃଖ କଷ୍ଟ ଚଳିଯିବା, ଭଗବାନଙ୍କ ଉପରେ ଭରସା କରେ। ଏମିତି କିଛି ଦିନ ଗଲା, ଆସ୍ତେ ଆସ୍ତେ ଜମି ଖଣ୍ଡିକ ସରିଗଲା, ବିକି ବିକି ଖାଇଲେ। ତାପରେ ଆସ୍ତେ ଆସ୍ତେ ଯାହା ବାସନକୁସନ ଥିଲା ତାକୁ ମଧ୍ୟ ବିକି ବିକି ଖାଇଲେ। ଏତେ ପରିସ୍ଥିତି ଅସୁବିଧା ଆସିଗଲା, ଯେଉଁ ଘର ଟିକକ ତାଙ୍କୁ ମିଳିଥିଲା ସେ ଘର ଟିକ ମଧ୍ୟ ସେମାନେ କ'ଣ କଲେ ନା ବିକିଦେଲେ। ଘର ବିକିଲା ପରେ ସ୍ତ୍ରୀ କହିଲେ, ଆମେ ବହୁତ ଦୁଃଖରେ ଜୀବନ କଟାଇବା ପାଇଁ ଯାଉଛେ, ଆଗକୁ ଆଗକୁ ଆମ ଜୀବନ ଆହୁରି ଦୁଃଖମୟ ହେଇଯିବ, କାରଣ ଆମ ସବୁ ସମ୍ପତ୍ତି ସରି ସରି ଗଲାଣି, ଆମେ ବଞ୍ଚିବା କିପରି? ସେତେବେଳେ ସ୍ୱାମୀ କହୁଛନ୍ତି, ମୁଁ ତୋତେ କହିଲି ପରା, ଆମେ ଭଗବାନଙ୍କୁ ଯେତେବେଳେ ସବୁ ସମର୍ପଣ କରିଦେଇଛେ ସେ ହିଁ ଆମ କଥା ବୁଝିବେ, ତୁ ଚିନ୍ତା କରିବା ଆବଶ୍ୟକ ନାହିଁ। ସ୍ତ୍ରୀ ମଧ୍ୟ ଯେହେତୁ ସ୍ୱାମୀଙ୍କର ପତିଭକ୍ତି ରହିଥାଏ, ସେ ମଧ୍ୟ ଅତି ଖୁସିରେ ମଧ୍ୟ ସ୍ୱାମୀଙ୍କର ପ୍ରତ୍ୟେକ କଥାକୁ ଗ୍ରହଣ କରିଥାଏ। ତେଣୁ ଆପଣ ସମସ୍ତେ ଜାଣିଥିବେ, ଯେଉଁ ଘରେ ସମସ୍ତଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିଥାଏ ସେ ଘରକୁ ସ୍ୱର୍ଗ ସହିତ ସମାନ କୁହାଯାଏ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସରଗ ସମାନ ଆହା ଅଟେ ସେହି ଘର। ତେଣୁ ସେ ସ୍ୱାମୀଙ୍କର କଥାକୁ ତିଳେ ମାତ୍ର ଅବହେଳା କରିପାରିଲେ ନାହିଁ ଏବଂ ସ୍ୱାମୀଙ୍କ କଥା ଶୁଣିଲେ। ଯେଉଁ ଘର ଟିକକ ମିଳିଥିଲା ସେ ଘର ଟିକକ ମଧ୍ୟ ସେ କ'ଣ କଲେ ନା ବିକିଦେଲେ। ଶେଷରେ ଭଡ଼ା ଘରେ ଯାଇ ରହିଲେ। ଭଡ଼ା ଘରେ ରହିଲା ପରେ ଯେଉଁ ବାସନକୁସନ ଗଣ୍ଡିକ ଥିଲା ସେ ତାକୁ ମଧ୍ୟ ବିକି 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 ଖାଇବାରେ ଲାଗିଲେ। ଏମିତି ସମୟ ଆସିଲା, ଦିନେ ସ୍ତ୍ରୀ କହିଲା, ଆସନ୍ତା କାଲି ପାଇଁ ଆମ ଘରେ ଆଉ ଚାଉଳ ବି ନାହିଁ, କେବଳ ଆମେ ଯେଉଁ ଲୁଗା ଖଣ୍ଡିକ ପିନ୍ଧିଛେ ସେତିକି ହିଁ ଅଛି, ତେଣୁ ଆସନ୍ତାକାଲି ଆମେ ବଞ୍ଚିବା କିପରି? ତାକୁ ମଧ୍ୟ ସେ ଗୁରୁତ୍ୱ ଦେଲେ ନାହିଁ, କହିଲେ ଠିକ୍ ଅଛି, ଭଗବାନ ଉପରେ ଭରସା, ସେ ଆମ କଥା ବୁଝିବେ। ତା ପରଦିନ ଯେମିତି ପ୍ରତ୍ୟେକ ଦିନ ସେ ସ୍ନାନ ସମାପନ କରିସାରିଲା ପରେ ପ୍ରଭୁଙ୍କର ନାମକୁ ଭଜନ କୀର୍ତ୍ତନ କରନ୍ତି, ତାଙ୍କର ନିଜ କର୍ତ୍ତବ୍ୟରେ ସେ ଲାଗି ପଡ଼ିଲେ। ପ୍ରତ୍ୟେକ ଦିନ ଯାଆନ୍ତି ପୋଖରୀକୁ, ସ୍ନାନ କରନ୍ତି, ସେଠାରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରନ୍ତି, ପୂଜା କରନ୍ତି, ସୂର୍ଯ୍ୟ ନମସ୍କାର କରନ୍ତି, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତି। ଏପରି ଭାବରେ ତାଙ୍କର ଦିନ ବିତିଯାଏ। 12ଟା ହେଲେ ଘରକୁ ଆସନ୍ତି, ଭୋଜନ କରନ୍ତି। ସେଇଦିନ କ'ଣ କରିଛନ୍ତି ନା ପ୍ରତ୍ୟେକ ଦିନ ସ୍ନାନ ସାରି ଯେତେବେଳେ ଗୀତା ଅଧ୍ୟୟନ କରୁଥିଲେ ସେ ସମୟରେ ତାଙ୍କ ମନେ ପଡ଼ିଗଲା, କହିଲେ ପ୍ରଭୁଙ୍କୁ ମୁଁ ସମର୍ପଣ କରିଦେଇଛି, ଯଦି ପ୍ରଭୁ ମୋ କଥା ଯଦି ନ ବୁଝିବେ ତାହେଲେ ତାଠାରୁ ଦୁଃଖର ବିଷୟ କିଛି ନାହିଁ। ତେଣୁ ମନେ ମନେ ଭାବିଲେ, ପ୍ରଭୁ ତୁମେ ହିଁ ମୋର ସାହା ଭରସା, ପ୍ରଭୁ ତୁମେ ହିଁ ମୋର ସାହା ଭରସା, ନହେଲେ ମୁଁ ବଞ୍ଚିବା ମୋ ପାଇଁ କଷ୍ଟକର ହେଇଯିବ, ତୁମେ ନା ମୋର ଆଉ ଗତି ନାହିଁ କି ମୁକ୍ତି ନାହିଁ। ଏମିତି ମନେ ମନେ ଭାବୁଛନ୍ତି ସିଏ। କିଛି ସମୟ ନିଜର ନିତ୍ୟକର୍ମ କରିସାରିଲା ପରେ ଆସିବାରେ ସାମାନ୍ୟ ବିଳମ୍ବ ହେଇଯାଇଛି ଏବଂ ସେ ବିଳମ୍ବ ହେବା ଭିତରେ ମନ ଭିତରେ ବ୍ରାହ୍ମଣଙ୍କର ଗୋଟେ ପ୍ରଶ୍ନ ଆସିଲା, ସତରେ ପ୍ରଭୁଙ୍କର ମୋତେ ଆଜି ସାହାଯ୍ୟ କରିବେନି? ସତେ ପ୍ରଭୁଙ୍କର ମୋ ପ୍ରତି ଏତେ ନିଷ୍ଠୁର, ମୋ ପ୍ରତି ଆଜି ଦୟା କରିବେ ନାହିଁ? ଯଦି ଦୟା ନ କରିବେ ତାହେଲେ ମୋର କିଛି ଦୁଃଖ ନାହିଁ, ମୁଁ ଆଜି ଯଦି ଖାଦ୍ୟ ମିଳିଲା ତାହେଲେ ତ ଖାଇବି, ନହେଲେ ମୁଁ ସେମିତି ଭୋକରେ ଶୋଇପଡ଼ିବି। ସତୁ ସତ ସେଦିନ କିଛି ଖାଦ୍ୟ ମିଳିଲାନି। ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ କଲେ ନା, ଆଖିରେ ଲୁହ ବହିଯାଉଛି, ପ୍ରଭୁଙ୍କ ପାଦ ତଳେ ସମର୍ପଣ ଭାବ ରଖି ଭୋକରେ ଆଉଟୁ ପାଉଟୁ ହେଇ ସେଦିନ ରାତିରେ ଶୋଇପଡ଼ିଛନ୍ତି। ଠିକ୍ 12 ଘଣ୍ଟ ସମୟରେ ପ୍ରଭୁ ଆସି ତାଙ୍କ ଦ୍ୱାର ମୁହଁରେ କବାଟ ବାଡ଼େଇ ଡାକିଲେ, କହିଲେ, ଭକ୍ତ, ତୁ କିଛି ଖାଇନୁ ପରା? ମୁଁ ତୋ ପାଇଁ ନେଇକି ଆସିଛି, କବାଟ ଖୋଲେ। ଯେତେବେଳେ ସେ କବାଟ ଖୋଲି ଦେଇଛନ୍ତି, ଦେଖିଲେ ଗୋଟେ ବାଳକ ତାଙ୍କ ପାଖକୁ ଆସି ତାଙ୍କୁ କିଛି କ'ଣ କରିଛି ନା ଖାଦ୍ୟ ଆଣି ସବୁ ପରସି ଦେଲା ଏବଂ ସେ ଖାଇ ଶାନ୍ତିରେ ସେଇଦିନଟି କଟେଇ ଦେଲେ। କିନ୍ତୁ ମନେ ମନେ ଭାବିଲେ, ଯେଉଁ ବ୍ୟକ୍ତି ଜଣକ ଏ ଛୋଟିଆ ପିଲାଟି ଯେଉଁ ଆସିଥିଲା, ଏ ବ୍ୟକ୍ତିଟି କିଏ, ଏ ଛୋଟିଆ ପିଲାଟି କିଏ, ମୁଁ ତାକୁ ଜାଣିପାରିଲି ନାହିଁ। ତେଣୁ ସେ ମନେ ମନେ ଭାବିଲେ, ଇଏ ହିଁ ପ୍ରଭୁ ନିଶ୍ଚିତ ଭାବରେ ହେଇଥିବେ, ନହେଲେ ମୋର ଦୁଃଖ ସେ ଜାଣିଲେ କେମିତି, ନହେଲେ ମୋର ଭୋକ ସେ ଜାଣିଲେ କେମିତି, ସେ ତ ଜାଣିପାରିନଥାନ୍ତେ। ତେଣୁ ତାଙ୍କୁ ଆମେ କହୁଛେ କ'ଣ ନା ଅନ୍ତର୍ଯାମୀ। ସେ ଅନ୍ତରର କଥା ଜାଣନ୍ତି ବୋଲି ତାଙ୍କୁ ଆମେ ଅନ୍ତର୍ଯାମୀ ବୋଲି କହୁଛେ। ଭକ୍ତର ଦୁଃଖକୁ ସେ କେବେ ହେଲେ ସହିପାରିବେ ନାହିଁ। ଭକ୍ତ ଯେତେବେଳେ କାନ୍ଦେ, ପ୍ରଭୁ ମଧ୍ୟ ସେତେବେଳେ କାନ୍ଦି ପକାନ୍ତି। ଭକ୍ତ ଯେତେବେଳେ ହସେ, ପ୍ରଭୁ ମଧ୍ୟ ସେତେବେଳେ ହସି ଦିଅନ୍ତି। ତେଣୁ ଭକ୍ତର ଦୁଃଖରେ ସେ ଦୁଃଖୀ, ଭକ୍ତର ଖୁସିରେ ସେ ଖୁସି। ଏମିତି ପ୍ରଭୁଙ୍କ କୃପା ଲାଭ କରି କିଛି ଦିନ ପରେ ତାଙ୍କର ଆଶୀର୍ବାଦରୁ ଆସ୍ତେ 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 ସେମାନେ କ'ଣ କଲେ ନା ପରିଶେଷରେ ଉନ୍ନତି ହେବାରେ ଲାଗିଲେ। ପ୍ରଭୁ ତାଙ୍କୁ ସାହାଯ୍ୟ କଲେ ଏବଂ ପରିଶେଷରେ ଜାଣି ସାରିଲା ପରେ, ପ୍ରଭୁ ସେ ଚିହ୍ନି ପାରିଲା ପରେ ତାଙ୍କୁ କୋଳାଗ୍ରତ କଲେ ଏବଂ ତାଙ୍କୁ କହିଲେ, ଭକ୍ତ ଯେତେବେଳେ ଦୁଃଖରେ ରହେ ମୁଁ କ'ଣ ସେତେବେଳେ ସହିପାରିବି? ତେଣୁ ମୁଁ ତୋର ସବୁ ଦାୟିତ୍ୱ ନେବି, ତୁ ଚିନ୍ତା କର ନାହିଁ। ସେଇଦିନଠାରୁ ଆସ୍ତେ ଆସ୍ତେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବାରେ ଲାଗିଲା ଏବଂ ଆନନ୍ଦ ଖୁସିରେ ସେମାନେ ରହିଲେ। ପ୍ରଭୁଙ୍କ ମାୟାରେ ତାଙ୍କ ଘରେ ସମ୍ପତ୍ତି ପରିପୂର୍ଣ୍ଣ ହେଇଗଲା, ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଇଗଲା, ସୁନା ରୂପା ଅଳଙ୍କାର ପରିପୂର୍ଣ୍ଣ ହେଇଗଲା। ଚାକର ବାକର ଠାରୁ ଆରମ୍ଭ କରି ସମସ୍ତେ ଖୁସିରେ ରହିଲେ। ଅନ୍ୟ ଦୁଇ ଭାଇ ଚିନ୍ତା କଲେ ଯେ ଭାଇ ଆମର କିଛି କାମ କରୁନଥିଲେ, ଆଜି ଏତେ ବଡ଼ ଘର, ଏତେ ସୁନା ରୂପା ଟଙ୍କା ସବୁ ଆଣିଲେ କୋଉଠୁ, କେମିତି ଏତେ ଉନ୍ନତି କଲେ? ଏବଂ ତାଙ୍କ ଦୁଇ ଭାଇଙ୍କର ଆସ୍ତେ ଆସ୍ତେ କ'ଣ ହେଲା ନା କମି କମି ଗଲା, କିନ୍ତୁ ଇଏ କ'ଣ ହେଲେ ନା ଆଗକୁ ଆଗକୁ ବଢ଼ି ବଢ଼ି ଗଲେ। କିଛି ଦିନ ପରେ ତିନି ଭାଇ ଯେତେବେଳେ ମିଶିଲେ, ମିଶିଲା ପରେ ସମସ୍ତେ ଯେଉଁ ବଡ଼ ଭାଇକୁ ସେମାନେ ଖରାପ ଦୃଷ୍ଟିରେ ଦେଖୁଥିଲେ, ତାପରେ ଜାଣିଲେ ଯେ ପ୍ରକୃତରେ ଭକ୍ତିର ପାୱାର ଅଛି ବା ଭକ୍ତିର ଶକ୍ତି ଅଛି। ଭକ୍ତିର ଶକ୍ତି ଦ୍ୱାରା ଆଜି ଭାଇ ଆମର ଏତେ ଉଚ୍ଚ ସ୍ତରରେ ପହଞ୍ଚି ପାରିଛି ଏବଂ ସେ ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି, ନହେଲେ ସେ ଆଜି ପର୍ଯ୍ୟନ୍ତ ରହିପାରିନଥାନ୍ତେ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଏହି କାହାଣୀ ଯଦି ଆମେ ଲମ୍ବା ଭାବରେ ବର୍ଣ୍ଣନା କରିବା ତାହେଲେ ଇଏ ଗୋଟିଏ ଦିନର ପୁରା ଶୁଣିବାକୁ ପଡ଼ିବ ଆମ ଏ କାହାଣୀ। ତେଣୁ ସର୍ଟକଟ୍ ଭାବରେ ମୁଁ ତାକୁ କହିଲି। ବର୍ତ୍ତମାନ ଚାଲନ୍ତୁ ଯିବା ଏହି ଅନନ୍ୟ ଭକ୍ତଙ୍କ ମହିମା, ଯେଉଁଟାକି ଆମେ ଶୁଣିବା ଭକ୍ତ ରାଜ ଧ୍ରୁବ। ଭକ୍ତରାଜ ଧ୍ରୁବ ଅତି କମ୍ ବୟସରେ ବା ଛୋଟ ପିଲାରୁ ତା ମନ ଭିତରେ ଏତେ ଦୃଢ଼ ବିଶ୍ୱାସ ଥିଲା ଯେ ପ୍ରଭୁଙ୍କୁ ସେ ପାଇପାରିଥିଲା। ଯାହା ମନ ଭିତରେ ଦୃଢ଼ ବିଶ୍ୱାସ ଥାଏ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇପାରିବ। ତେଣୁ ଏହି ଭକ୍ତରାଜ ଧ୍ରୁବଙ୍କର ବାପା ହେଉଛନ୍ତି କିଏ ନା ଉତ୍ତାନପାଦଙ୍କର ପୁଅ ଭକ୍ତରାଜ ଧ୍ରୁବ। ତାଙ୍କର ଦୁଇଟି ରାଣୀ ଥିଲେ। ବଡ଼ ରାଣୀଙ୍କ ନାଁ ହେଉଛି ସୁନୀତି ଏବଂ ସାନ ରାଣୀଙ୍କ ନାଁ ହେଉଛି ସୁରୁଚି। ଭଲ ଭାବେ ଶୁଣିବା। ବଡ଼ ରାଣୀ ହେଉଛନ୍ତି କିଏ ନା ସୁନୀତି, ସାନ ରାଣୀ ହେଉଛନ୍ତି ସୁରୁଚି। ବଡ଼ ରାଣୀଙ୍କର ଯେଉଁ ଯୋଗ୍ୟବାନ ପୁଅଟି ଜନ୍ମ ହୋଇଥିଲା ତାର ନାଁ ହେଉଛି ଧ୍ରୁବ ଏବଂ ସାନ ରାଣୀଙ୍କର ଯେଉଁ ପୁଅଟି ହୋଇଥିଲା ତା ନାଁ ହେଉଛି ଉତ୍ତମ। ଉତ୍ତାନପାଦ କ'ଣ କରୁଥିଲେ ନା ଦୁଇଟି ରାଣୀଙ୍କୁ ଭଲ ପାଉଥିଲେ ସତ, କିନ୍ତୁ ସାନ ରାଣୀକି ସେ ବେଶୀ ଭୟ କରୁଥିଲେ, ସାନ ରାଣୀଙ୍କୁ ଭାରି ଡରୁଥିଲେ। ଆପଣମାନେ ସମସ୍ତେ ଜାଣିଥିଲେ ଆଜିକାଲି ଦୁନିଆ ଏପରି ହେଲାଣି ଆଜ୍ଞା। ତେଣୁ ଆମେ ସ୍ତ୍ରୀମାନଙ୍କୁ ଆମର ଧର୍ମପତ୍ନୀ ବୋଲି କହୁ ବା ଅର୍ଦ୍ଧାଙ୍ଗିନୀ ବୋଲି କହୁ। ବେଳେବେଳେ ତାଙ୍କର କଥା ବି ମାନିବାକୁ ପଡ଼ିବ, ତାଙ୍କ କଥା ବି ଶୁଣିବାକୁ ପଡ଼ିବ, କିନ୍ତୁ କଥାଟା ଯୁକ୍ତିଯୁକ୍ତ ହେବାକୁ ପଡ଼ିବ। ତା ମାନେ ନୁହଁ ଯେ ଆମେ ସବୁ କଥା ଶୁଣିବାକୁ ପଡ଼ିବ, କିନ୍ତୁ ଘର ଭିତରେ କଳି କଜିଆ କେମିତି ନହେବ ତାକୁ ଦୃଷ୍ଟିରେ ରଖି ସେ କ'ଣ କରୁଥିଲେ ନା ସାନ ରାଣୀକି ବେଶୀ ଗୁରୁତ୍ୱ ଦେଉଥିଲେ ଏବଂ ବଡ଼ ରାଣୀଙ୍କୁ କମ୍ ଗୁରୁତ୍ୱ ଦେଉଥିଲେ। ଦିନକର କଥା, ସାନ ରାଣୀଙ୍କର ପୁଅ ଯିଏ ଉତ୍ତମ, ସୁରୁଚିଙ୍କ ଗର୍ଭରୁ ଯିଏ ଜାତ ଉତ୍ତମ କ'ଣ କଲେ, ଦିନେ ବାପାଙ୍କର କୋଳରେ ବସିଥିଲେ ବା ଉତ୍ତାନପାଦଙ୍କର କୋଳରେ ବସିଥିଲେ। ସେହି ସମୟରେ କ'ଣ ହେଇଛି, ହଠାତ୍ ଧ୍ରୁବ ଯେତେବେଳେ ଦେଖିଲେ ଯେ ଉତ୍ତମ ଭାଇ ମୋର ବସିଛନ୍ତି ବାପାଙ୍କ କୋଳରେ, ମୁଁ ମଧ୍ୟ ବସିବି, ତାଙ୍କ ମନ ଭିତରେ ଗୋଟେ ଲାଳସା ସୃଷ୍ଟି ହେଲା। ହେଲେ ସେ କ'ଣ କଲେ ନା, ଯେତେବେଳେ ବସିବା ପାଇଁ ଗଲେ ସେ ସମୟରେ କ'ଣ ହେଇଛି ନା, ସାନରାଣୀ ସୁରୁଚି ଦେଖିଛନ୍ତି ଏଇ ବିଷୟକୁ। ସେ କହିଲେ, ନା, ତୁ ଏଠାରେ ବସିପାରିବୁ ନାହିଁ, ତୁ ଏଠାରେ ବସିପାରିବୁ ନାହିଁ। ତୁ ଯଦି ଭଗବାନଙ୍କର ଆଶୀର୍ବାଦ ଲାଭ କରିବୁ କିମ୍ବା ମୋ ଗର୍ଭରେ ତୁ ଯଦି ଜନ୍ମଗ୍ରହଣ କରିବୁ, ତାହେଲେ ତୁ ଏଠାରେ ବସିପାରିବୁ ବାପାଙ୍କ କୋଳରେ। ତାଙ୍କର କଥା ଧ୍ରୁବଙ୍କୁ ଏତେ ଖରାପ ଲାଗିଲା, ସେ ଚିନ୍ତା କଲେ ମୁଁ କ'ଣ କରିବି। ମନ ଭିତରେ କଷ୍ଟକୁ ଚପେଇ ରଖି ମାଙ୍କ ପାଖକୁ ଗଲେ। ମା ହେଉଛନ୍ତି କିଏ ନା ସୁନୀତି। ସୁନୀତି ପାଖକୁ ଯାଇ କହିଲେ, ମା, ମୁଁ ବାପାଙ୍କ କୋଳରେ ବସିବା ପାଇଁ ଚାହୁଁଥିଲି, କିନ୍ତୁ ମୋତେ ସାନ ମା ମନା କଲେ। କହିଲେ, ନା, ତୁ ବସିପାରିବୁ ନାହିଁ। ସେ କ'ଣ କହିଲେ ନା, ଯଦି ମୋ ଗର୍ଭରେ ତୁ ଜନ୍ମ ହବୁ କିମ୍ବା ଭଗବାନ ଯଦି ଆଶୀର୍ବାଦ ପାଇବୁ, ତାହେଲେ ତୁ ବସିପାରିବୁ। ତେଣୁ କୁହାଯାଏ କ'ଣ, ତପରେ ତୋଷି ଭଗବାନ ମୋର ଉଦରେ ହେବୁ ଜନ୍ମ, ତେବେ ଇଚ୍ଛିବୁ ନୃପାସନ ଏ ଜନ୍ମେ ନହୁ ତୁ ଭାଜନ। ସେ କ'ଣ କଲେ, ତପରେ ତୋଷି ଭଗବାନ, ଭଗବାନଙ୍କୁ ତପ ଯଦି ତୋଷ କରିପାରିବୁ ତାହେଲେ ମୋ ଉଦରରେ ତୁ ଜନ୍ମ ହବୁ। ମୋ ଉଦରରେ ତୁ ଜନ୍ମ ହେଲେ ତୁ ମାନେ ରଜାଙ୍କର ଆସନ ଅଳଙ୍କୃତ କରିପାରିବୁ, ବା ନୃପାସନ, ରଜାଙ୍କର ଆସନ ତୁ ଅଳଙ୍କୃତ କରିପାରିବୁ ଏବଂ ତୁ ଏଇ ଜାଗାରେ ବସିପାରିବୁ। ତେଣୁ ଏଇ କଥାଟି ତାଙ୍କୁ ଏତେ ମାତ୍ରାରେ ବାଧିଲା, ସେ ଆଉ ତାକୁ ସହିପାରିଲେ ନାହିଁ। ଯେତେବେଳେ ମାଆଙ୍କୁ ଏଇ କଥାଟି କହିଲେ, ମା କହିଲେ, ବାପ, ତୁ ଗୋଟେ କାମ କରେ, ଯେକୌଣସି ଅସମ୍ଭବ ଜିନିଷ ସମ୍ଭବ କରିବା ପାଇଁ ଗୋଟିଏ ମାତ୍ର ରାସ୍ତା, ସେ ହେଉଛି ପ୍ରଭୁଙ୍କର ଚରଣାଶ୍ରିତ ହେବା। ସେ ଚାହିଁଲେ ଅସମ୍ଭବକୁ ସମ୍ଭବ କରିଦେଇ ପାରିବେ। ତେଣୁ ତାଙ୍କର ଯଦି ଆଶ୍ରିତ ତୁ ନେବୁ, ତାହେଲେ ନିଶ୍ଚିତ ଭାବରେ ତୋତେ ଭଗବାନ ଆଶୀର୍ବାଦ କରିବେ, ଆଉ ତୁ ଯାହା ଇଚ୍ଛା କରିଛୁ ତୁ ନିଶ୍ଚିତ ଭାବରେ ତାହା ପାଇପାରିବୁ। ମା ସୁନୀତିଙ୍କ କଥାଙ୍କୁ ଧ୍ରୁବ ମନେ ମନେ ଶୁଣି କହିଲା, ମା, ମୁଁ ତପସ୍ୟା କରିବା ପାଇଁ ଯିବି, ପ୍ରଭୁଙ୍କୁ ମୁଁ ସନ୍ତୁଷ୍ଟ କରିବା ପାଇଁ ଯିବି। ତେଣୁ ସେ କ'ଣ କଲା ନା, ବିରାଟ ଜଙ୍ଗଲ ଭିତରେ ପଶିଲା। ଆମେ ଯେକୌଣସି ଜ୍ଞାନ ଆହରଣ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା, ଗୁରୁଙ୍କ ଚରଣାଶ୍ରିତ ହେବାକୁ ପଡ଼ିବ, ଭଲ ଗୁରୁଟିଏ ବାଛିବାକୁ ପଡ଼ିବ। ଆଜିକାଲି ଆଜ୍ଞା ଗୁରୁ ଅଭାବ ନାହିଁ, ଏତେ ମାତ୍ରାରେ ଗୁରୁ ଅଛନ୍ତି। ଆଜିକାଲି ଶିଷ୍ୟ କମିଗଲେଣି, କିନ୍ତୁ ଗୁରୁ ଅଧିକା ହେଇଗଲେଣି। ସମସ୍ତେ ଗୁରୁ ବୋଲାଉଛନ୍ତି। ଗୁରୁ ବୋଲାଇବା କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଗୁରୁ ସେମାନଙ୍କ ପାଖକୁ ଗଲେ ଆମ ମନ ଭିତରେ ଆପେ ଆପେ ପରିବର୍ତ୍ତନ ଭାବନା ଆସିବ, ସାସୁଯ୍ୟ ମୁକ୍ତି ଲାଭ ଭାବନା ଆସିବ, ମନରେ ପରିବର୍ତ୍ତନ ହେଇଯିବ। ସେମିତିଆ ଗୁରୁଙ୍କୁ ଆମେ ଗୁରୁ କରିବାକୁ ପଡ଼ିବ। ଆମ ମନ ଭିତରେ ଯାହା କଳୁଷିତ ବା ପାପ ଜିନିଷ ଯାହା ଅଛି, ପାପ ରୂପକ ଯେକୌଣସି ଜିନିଷ ରହିଛି, ସବୁ ଆପେ ଆପେ ତାହା ନଷ୍ଟ ହେଇଯିବ। ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ତେଣୁ ସେ ସମୟରେ ସେ କ'ଣ ଚିନ୍ତା କଲେ ନା, ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଲୀଳା କିବା ଜାଣିପାରିବ। ତେଣୁ ସେ ସମୟ ପ୍ରଭୁ କ'ଣ କଲେ ନା, ନାରଦଙ୍କୁ ସେ ରାସ୍ତା ଦେଇ ପଠାଇଲେ। ଏପଟେ ଧ୍ରୁବ କ'ଣ କରୁଛି ନା, ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଲେଣି। ସେପଟେ ନାରଦ ଆସି ପହଞ୍ଚିଗଲେ। ମା କହିଲେ, ସୁନୀତି, ଇଏ ହେଉଛନ୍ତି ତୋର ପ୍ରକୃତ ଗୁରୁ। ତୁ ଆଙ୍କର ଆଶୀର୍ବାଦ ଲାଭ କଲେ ତୁ ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ପାଇପାରିବୁ, କାରଣ ଇଏ ହେଉଛନ୍ତି ପ୍ରଭୁଙ୍କ ପାଖ ଲୋକ। ଆମ ଭାଷାରେ ଆମେ କ'ଣ କହିବା, ବ୍ଲାକ୍ ଟେପ୍ ମହାରାଜ। ନାରଦ କ'ଣ କରିବେ, ଏପଟର କଥା ସେପଟର ପୁଣି କଥା, ଦୁଇଟି କଥା ଲଗେଇଦେବେ, ଲଗେଇ ଯାହା ବାଟେ ସେ ପଳେଇବେ। ତାପରେ ସେ ବସି ମଜା ଦେଖୁଥିବେ। ତେଣୁ ନାରଦ ଭାବିଲେ, ଛୋଟିଆ ପିଲାଟି ମନ ଭିତରେ ଏତେ ଉତ୍କଣ୍ଠା, ଏତେ ଆଗ୍ରହ ସୃଷ୍ଟି ହେଇଛି, ତେଣୁ ଆକୁ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ଇଏ କିପରି ପାଇବ ତାହା ମୁଁ ଶିଖେଇଦେବି ଆକୁ। ତେଣୁ ସେ କ'ଣ କଲେ ନା, ଧ୍ରୁବକୁ ମନ୍ତ୍ର ଦେଲେ। ଧ୍ରୁବ କୋଉଠି ମାନେ ତପସ୍ୟା କରିବା ପାଇଁ ଯାଇଥିଲେ? ଯମୁନା ନଦୀ ତଟବର୍ତ୍ତୀ ମଧୁବନରେ। ମନେ ରଖିବା, ଯମୁନା ନଦୀ ତଟବର୍ତ୍ତୀ ମଧୁବନ। ଏବଂ ସେ ମନ୍ତ୍ର କ'ଣ ଦେଲେ ନା, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟି ଧ୍ରୁବ କ'ଣ କଲା ନା, ଜପିବାରେ ଲାଗିଲା। ଏଇ ଘଟଣାଟି ଯେତେବେଳେ ଘଟି ସାରିଛି, ୟା ପରେ କ'ଣ ହେଇଛି ନା, ଧ୍ରୁବଙ୍କୁ ସେପଟେ ମନ୍ତ୍ର ଦିଆଯାଇଛି, ଧ୍ରୁବ ସେପଟେ ମନ୍ତ୍ର ଜପ କରୁଛନ୍ତି।
ଏପଟେ ଉତ୍ଥାନପାଦକୁ ଆସି କହିଲେ କି ନାରଦ ମହାରାଜ ମହର୍ଷି କହିଲେ ଯେ ଆପଣଙ୍କ ପୁଅ ଜଙ୍ଗଲରେ ଯାଇକି ଧ୍ୟାନ କରୁଛନ୍ତି। ଉତ୍ଥାନପାଦଙ୍କ ମନ ଭିତରେ ଭାରି ଦୁଃଖ ହେଲା। ଛୋଟିଆ ବୟସରେ ଛୋଟିଆ ପିଲାଟି ଅରଣ୍ୟରେ କିପରି କେତେ କଷ୍ଟ ସହି ସେ ତପସ୍ୟା କରିବ, ତା ପାଇଁ ନିଶ୍ଚିତ ଭାବରେ କଷ୍ଟକର ହେବ। କିନ୍ତୁ ଦୁଃଖ କଷ୍ଟ ମନରେ ଆସୁଛି ସତ, କିନ୍ତୁ କିଛି କହିପାରୁନଥାନ୍ତି, କାରଣ ସେ ଭୟ କରୁଥିଲେ କାହାକୁ ନା ସୁରୁଚିଙ୍କୁ। ତେଣୁ ସେ କିଛି କହିପାରୁନଥାନ୍ତି। ଧ୍ରୁବ ଏମିତି ତପସ୍ୟା କଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ କଲେ? ପ୍ରଥମେ ସେ କ'ଣ କରୁଥିଲେ ନା କଇଠ, ବରକୋଳି, ଶୁଖିଲା ଘାସ ଖାଇ ତପସ୍ୟା କଲେ ପ୍ରଥମେ ମାସ 2 ମାସ। ତୃତୀୟ ମାସ ଯେତେବେଳେ ଆସିଲା, 9 ଦିନ ଅନ୍ତରରେ କେବଳ ଜଳପାନ କରି ତପସ୍ୟା କଲେ। ଦେଖନ୍ତୁ, ଏତେ ଛୋଟିଆ ପିଲା କିନ୍ତୁ ତାର କେତେ ତପସ୍ୟା ପ୍ରତି ଉତ୍ସାହ ଆଗ୍ରହ ରହିଛି, ଉତ୍କଣ୍ଠା ରହିଥିଲା। ପ୍ରଥମେ କଇଠ, ବରକୋଳି, ତାପରେ ଶୁଖିଲା ଘାସ ଖାଇକି ତପସ୍ୟା କଲେ। ତୃତୀୟ ମାସରେ 9 ଦିନ ଅନ୍ତରରେ କେବଳ ଜଳପାନ କରି ତପସ୍ୟା କଲେ। 9 ଦିନକୁ ଥରେ ଜଳପାନ କରୁଥିଲେ, ଯାହା କିଛି ପୁସ୍ତକରେ ରଚନା କରାଯାଇଛି, ସେଥିରୁ ତଥ୍ୟ ସଂଗ୍ରହ କରାଯାଇଛି। ଏବଂ ଚତୁର୍ଥ ମାସରେ ସେ ଏମିତି କଲେ କ'ଣ ନା କେବଳ ବାୟୁ ପାନ କରି ତପସ୍ୟା କଲେ, ମା କେବଳ ପବନ ଦ୍ୱାରା ଖାଲି ତପସ୍ୟା କଲେ। ତାପରେ କ'ଣ କଲେ? ପଞ୍ଚମ ମାସରେ ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କଲେ। ଏତେ ଛୋଟିଆ ପିଲାଟି ଦେଖନ୍ତୁ ତପସ୍ୟାର ପରାକାଷ୍ଠା କେମିତି। ପ୍ରଥମେ ଶୁଖିଲା ଘାସ ଖାଇଲେ, ତାପରେ 9 ଦିନ ଅନ୍ତରରେ ଜଳ ପିଇଲେ, ତାପରେ କିଛି ଦିନ ପରେ ଜଳ ପୁଣି ଛାଡ଼ିଦେଲେ, ବାୟୁ ଦ୍ୱାରା ସେ ବଞ୍ଚିବାକୁ ଲାଗିଲେ। ତାପରେ ପଞ୍ଚମ ମାସ ପରେ ସେ କ'ଣ କଲେ ନା ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ପ୍ରଭୁଙ୍କୁ ସ୍ମରଣ କଲେ। ଭଗବାନଙ୍କର ଆସନ ପ୍ରକମ୍ପିତ ହେଇଗଲା, କମ୍ପନ ସୃଷ୍ଟି ହେଲା। କିଏ କିଏ ମତେ ଏତେ ଭକ୍ତି ଭାବରେ ଡାକୁଛି ଆଉ ତପସ୍ୟା କରୁଛି? ତେଣୁ ସେ କ'ଣ କଲେ? ଧ୍ରୁବଙ୍କର ଭକ୍ତି ଆଉ ତପସ୍ୟାରେ ସେ ଆଉ ସହିପାରିଲେ ନାହିଁ, ତାଙ୍କ ଆସନ ଟଳମଳ ହେଇଗଲା। ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ଧ୍ରୁବକୁ ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ଆସି ପହଞ୍ଚିଗଲେ। ପ୍ରଭୁ ଯେତେବେଳେ ଧ୍ରୁବଙ୍କ ନିକଟରେ ଆସି ପହଞ୍ଚିଗଲେ, ଧ୍ରୁବକୁ କହିଲେ, ଧ୍ରୁବ, ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ। ତୋ ଭକ୍ତିରେ ସନ୍ତୁଷ୍ଟ ହୋଇ ମୁଁ ତୋତେ ଏମିତି ଗୋଟେ ସ୍ଥାନ ଦେବି, ସାରା ଦୁନିଆ ଦେଖିବ, ମୁଁ ସମସ୍ତେ ଜାଣିବେ ତୋର ଅନନ୍ୟ ଭକ୍ତିର ପରିଚୟ। ସେ କ'ଣ କଲେ ନା ଧ୍ରୁବ ଲୋକରେ ସ୍ଥାନ ଦେଲେ। ତା ସହିତ ତା ମନ ଭିତରେ ଯେଉଁ ରାଜସିଂହାସନ ପ୍ରତି ଟିକିଏ ଲାଳସା ଥିଲା, କହିଲେ ତୁ ରାଜସିଂହାସନ ମଧ୍ୟ ପାଇବୁ। ଯୋଉ ସିଂହାସନରେ ବା ଯୋଉ ରାଜାଙ୍କର କୂଳରେ ବସିବା ପାଇଁ ତୋତେ ସାନମା ସେଠୁ ବାହାର କରିଦେଲେ ବା ବସିବା ପାଇଁ ସୁଯୋଗ ଦେଲେନି, ମୁଁ ତୋତେ ସେମିତି ବର ଦେବି, ତୁ ରାଜସିଂହାସନରେ ରଜା ହେଇ ବସିବୁ। କେତେ ବର୍ଷ ନା 36,000 ବର୍ଷ ବସିବୁ। ଆଉ କେମିତି ନା ଧର୍ମ ନୀତି ଆଦର୍ଶରେ ପରିଚାଳିତ କରିବୁ। ଧ୍ରୁବ କହିଲା, ପ୍ରଭୁ ଆପଣଙ୍କର କୃପା, ମୋ ରାଜସିଂହାସନ ଆବଶ୍ୟକତା ନାହିଁ ସତ, କିନ୍ତୁ ବାପାଙ୍କର କୂଳରେ ବସିବାର ଯେଉଁ ଅଭିଳାଷ ମୋର ଥିଲା ତାହା ସମ୍ପୂର୍ଣ୍ଣ ହେଇପାରିନଥିଲା ବୋଲି ମୁଁ ଆପଣଙ୍କର ପଦାଶ୍ରିତ ହେବା ପାଇଁ ଏଠାକୁ ଆସିଲି, ଆପଣଙ୍କ ଚରଣାଶ୍ରିତ ହେବା ପାଇଁ ଏଠି ତପସ୍ୟା କରିବା ପାଇଁ ଆସିଲି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଆପଣଙ୍କର ଖୁସି ପ୍ରଭୁ। ସେତେବେଳେ ସେ କ'ଣ କଲେ ନା ଏହିପରି ଭାବରେ ଧ୍ରୁବ ନିଜ ତପସ୍ୟାରେ ଫଳପ୍ରଦ ହେଇ ଯେତେବେଳେ ଫେରିବା ପାଇଁ ଆସିଲେ, ଚାରିଆଡ଼େ ହାଲହୁଳି ପଡ଼ିଗଲା, ସମସ୍ତେ ଜାଣିପାରିଲେ ଏବଂ ସବୁଆଡ଼େ ଖ୍ୟାତି ଅର୍ଜନ ହେଇଗଲା ଯେ ଏତେ କମ୍ ବୟସରେ ଧ୍ରୁବ କ'ଣ କରିଛି ନା ପ୍ରଭୁଙ୍କର ଚରଣାଶ୍ରିତ ହେଇ ପ୍ରଭୁଙ୍କ ଆଶୀର୍ବାଦ ପାଇଛି ଏବଂ ତପସ୍ୟାରେ ଫଳପ୍ରଦ ହେଇଛି। ତେଣୁ ଉଭୟ ମା, ଯିଏ ସାନ ମା ଏବଂ ନିଜ ମା, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଧ୍ରୁବଙ୍କ ନିକଟକୁ ଗଲେ। ଧ୍ରୁବ ମନେ ମନେ ଭାବୁଛି, ପ୍ରଭୁଙ୍କ ଲୀଳା କିପରି ଦେଖନ୍ତୁ, ଯୋଉ ମା ଦିନେ ମୋତେ କୂଳରେ ବସିବା ପାଇଁ ସୁଯୋଗ ଦେଉନଥିଲେ, କୂଳରେ ବସିବାର ଟିକେ ଇଚ୍ଛା ଥିଲା, ମୋର ଇଚ୍ଛାକୁ ବାରଣ କରିଥିଲେ, ଏଠାରୁ ତୁ ଚାଲିଯା ବୋଲି କହିଥିଲେ, ଏବଂ ତୁ ଯଦି ମୋ ଗର୍ଭରେ ଜନ୍ମ ହେବୁ ତାହେଲେ ଏଇ ଆସନରେ ବସିବୁ। କିନ୍ତୁ ଆଜି ସେଇ ମା କ'ଣ କରିଛନ୍ତି ନା ଧ୍ରୁବକୁ ପାଛୋଟି ନେବା ପାଇଁ, ଧ୍ରୁବକୁ ସ୍ୱାଗତ କରିବା ପାଇଁ ବାଟକୁ ଆସିଛନ୍ତି।
ବାଟରେ ଯେତେବେଳେ ଧ୍ରୁବକୁ ଦେଖିଦେଇଛନ୍ତି, ସାନମା ଧ୍ରୁବକୁ କୁଣ୍ଢେଇ ପକେଇଛନ୍ତି ଏବଂ ଆଖିରୁ ଆନନ୍ଦାଶ୍ରୁ ବହି ପଡୁଛି। କହିଲେ, ବାବୁରେ, ମୁଁ ତୋ ପ୍ରତି ଯେଉଁ ଅନ୍ୟାୟ କରିଛି ତାହା ବଡ଼ ଦୁଃଖଦାୟକ ଏବଂ ପାପର ବିଷୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ବଡ଼ ମା ହୁଅନ୍ତୁ କିମ୍ବା ସାନମା ହୁଅନ୍ତୁ, ପିଲାମାନଙ୍କ ପ୍ରତି ଶ୍ରଦ୍ଧା କରିବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଏତେ ମୋର ଉତ୍ତମ ପୁତ୍ର ପ୍ରତି ଅନ୍ଧ ହୋଇଯାଇଥିଲି ବା ସ୍ନେହରେ ଏତେ ଅନ୍ଧ ହୋଇଯାଇଥିଲି ଯେ ମୁଁ ତୋତେ ଘୃଣା ଚକ୍ଷୁରେ ଦେଖୁଥିଲି ଏବଂ ତୋ ମାଆକୁ ମଧ୍ୟ ମୁଁ ଘୃଣା ଚକ୍ଷୁରେ ଦେଖୁଥିଲି। ତେଣୁ ମୁଁ ଏହିପରି ଭାବରେ ବ୍ୟବହାର ତୋତେ କଲି, ଯାହାଫଳରେ ଆଜି ବଡ଼ ଲଜ୍ଜାର ବିଷୟ। ଆଜି ବଡ଼ ସୌଭାଗ୍ୟ ମୋର, ତୋ ଭଳି ଜଣେ ପୁତ୍ରକୁ ପାଇ ଆମେ ଗୌରବାନ୍ୱିତ ଏବଂ ନିଜକୁ ଆମେ ଧନ୍ୟ ମନେ କରୁଛୁ। ତୁ ଆଜି ବାପାର କୋଳରେ କ'ଣ ବସିବୁ, ତୁ ସିଂହାସନରେ ଅଭିଷିକ୍ତ ହବୁ। ଭଗବାନ ତୋତେ ଆଶୀର୍ବାଦ କରିଛନ୍ତି। ଦିନେ ନୁହେଁ, ଦୁଇ ଦିନ ନୁହଁ, 36,000 ବର୍ଷ। ଆଉ ଖାଲି 36,000 ବର୍ଷ ନୁହଁ, ପୁରା ଧର୍ମ, ନୀତି, ଆଦର୍ଶ, ନିୟମ ରେ ପରିଚାଳିତ କରିବୁ। ସାରା ଦୁନିଆରେ ତୋର ଖ୍ୟାତି ଅର୍ଜନ ହେବ। ସମସ୍ତେ ଧ୍ରୁବଙ୍କର, ମହାରାଜାଙ୍କର ଜୟ ବୋଲି କହିବେ। ତାହାଠାରୁ ଆଉ ବଡ଼ କଥା କ'ଣ ଅଛି? ଧ୍ରୁବ ମଧ୍ୟ ଆନନ୍ଦରେ ଲୁହ ଖସି ଆସିଲା। କହିଲା, ମା, ମୋର କିଛି ଏହି ଆସନ ପ୍ରତି ଆସକ୍ତି ନାହିଁ। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ପ୍ରଭୁଙ୍କର କିପରି ଭାବରେ ଚରଣାଶ୍ରିତ ହେବି, ପ୍ରଭୁଙ୍କର କିପରି ଆଶୀର୍ବାଦ ଲାଭ କରିବି। ଯେଉଁଦିନ ସେ ଦେଖିଲା ଯେ ମା ଆଜି ତାଙ୍କୁ ଏତେ ଶ୍ରଦ୍ଧା କରୁଛନ୍ତି, ମା ଆଜି ତାଙ୍କୁ ଆଜି ଏତେ ସ୍ନେହ କରୁଛନ୍ତି, ମନେ ମନେ ଭାବିଲା, ପ୍ରଭୁ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ହେ ପ୍ରଭୁ ଅନ୍ତର୍ଯାମୀ, ତୁମରି କୃପା ବଳରେ ଯାହା ସମ୍ଭବ ହୋଇନଥିଲା ତାହା ସମ୍ଭବ ହୋଇପାରିଲା, ଯେଉଁଟା ଅସମ୍ଭବ ତାହା ମଧ୍ୟ ସମ୍ଭବ ହୋଇପାରୁଛି। କେବଳ ଆପଣଙ୍କ କୃପା ଦ୍ୱାରା ହିଁ ଏହା ହେଇପାରିବ। ଯିଏ ପ୍ରଭୁଙ୍କର ଚରଣରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଯଦି କରିଦେବ, ତାହେଲେ ସେ ନିଶ୍ଚିତ ଭାବରେ ପାଇପାରିବ। ଛୋଟିଆ କଥାଟିଏ ଆମେ ଶୁଣିବା। ଜଣେ ଭକ୍ତ ଥିଲେ, ସେ ଗୋଟେ ତେନ୍ତୁଳି ଗଛ, ଯୋଉଟା ଆମେ କହୁଛେ କଇଁଆ ଗଛ ମୂଳରେ ବସି ଧ୍ୟାନ କରୁଥାନ୍ତି। ଜଣେ ତପସ୍ୱୀ ବହୁତ ଦିନ ହେଲା ସେ ତପସ୍ୟା କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇପାରି ନାହାନ୍ତି, ତେଣୁ ତପସ୍ୟାରତ। ଠିକ୍ ସେଇ ବାଟ ଦେଇ ବ୍ଲାକ୍ ଟେପ୍ ମହାରାଜ ବା ନାରଦ ମହର୍ଷି ସେପଟେ ଯାଉଛନ୍ତି। ଯିବା ସମୟରେ ତପସ୍ୱୀ ଜଣକ ଦେଖିଲେ, ମହର୍ଷିଙ୍କୁ ପ୍ରଣାମ କଲେ, ଦଣ୍ଡବତ ଜଣାଇଲେ ଏବଂ କହିଲେ, ମହର୍ଷି, ମୁଁ ବହୁତ ଦିନ ଏଠାରେ ତପସ୍ୟା କରୁଛି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ମୁଁ କେବେ ପାଇବି ମୁଁ ସେଇ ଅପେକ୍ଷାରେ। ଆପଣ ତ ପ୍ରଭୁଙ୍କର ପାଖ ଲୋକ, କାରଣ ଆପଣ ସବୁବେଳେ ପ୍ରଭୁଙ୍କ ପାଖକୁ ଯାଆନ୍ତି, ତାଙ୍କ ସହିତ ଦୁଃଖ ସୁଖ ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି। ପ୍ରଭୁ ଆପଣଙ୍କର ଭାରି ନିଜର। ଆପଣ ଟିକେ ପ୍ରଭୁଙ୍କୁ ମୋର ଦୁଃଖଟା ଟିକେ ଜଣେଇଦେବେ। ସେ ଦୁଃଖଟି କ'ଣ ନା କହିବେ, ପ୍ରଭୁ, ମୁଁ ରାସ୍ତାରେ ଆସିଲା ବେଳେ ସେ ତେନ୍ତୁଳି ଗଛ ମୂଳେ ଜଣେ ତପସ୍ୱୀ ବସିଛନ୍ତି, ସେ ତପସ୍ୱୀ କେବେ ଆପଣଙ୍କର ଆଶୀର୍ବାଦ ପାଇବେ, ଏତିକି ପଚାରି ମୋତେ ଆସି ଉତ୍ତର ଟିକେ ଦେବେ, ମୋର ଆଉ କିଛି ବେଶୀ ଆଶା ନାହିଁ। ନାରଦ ହସିଲେ, କହିଲେ, ଠିକ ଅଛି, ମୁଁ ତ ପ୍ରଭୁଙ୍କ ନିକଟକୁ ପ୍ରାୟ ପ୍ରତିଦିନ ଯାଏ, ତାଙ୍କୁ ଦର୍ଶନ ନ କଲେ ମୁଁ କିଛି କରେନି, ତାଙ୍କ ବିନା ମୋର ଜୀବନରେ ଗତିମୁକ୍ତି କିଛି ନାହିଁ, ସେ ହେଉଛନ୍ତି ମୋର ସର୍ବସ୍ୱ। ତେଣୁ ମୁଁ ଯଦି ଆଜି ପ୍ରଭୁଙ୍କ ନିକଟକୁ ଯିବି, ତାହେଲେ ତୁମ ପ୍ରଶ୍ନଟେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପଚାରିବି। କହି, ପ୍ରଭୁ, ରାସ୍ତାରେ ଆସିଲା ବେଳେ ଯେଉଁ ତପସ୍ୱୀ ମୁଁ ଦେଖିଲି, ସେ ଯାହା ପ୍ରଶ୍ନ କଲେ ତାର ସଠିକ ଉତ୍ତରଟି କ'ଣ? ଦର୍ଶକ ବନ୍ଧୁ, ଶ୍ରୋତାଙ୍କୁ ଦେଖି ଆପଣ ମନ ଭିତରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଥିବ। ପ୍ରଭୁଙ୍କୁ କୋଉ ଜିନିଷ ବା ଅଜଣା, ସିଏ କୋଉ ଜିନିଷ ବା ନ ଜାଣିଛନ୍ତି। ନାରଦ ପ୍ରଶ୍ନଟିକୁ ଗଣ୍ଠିଲି କଲେ ଏବଂ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ କରି ବିଷ୍ଣୁଙ୍କ ନିକଟକୁ ଯାଇ ପହଞ୍ଚିଗଲେ, ନାରାୟଣଙ୍କ ନିକଟରେ ପହଞ୍ଚିଗଲେ। ଯେତେବେଳେ ସେ ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ, ନାରଦ ମନେ ମନେ ଭାବୁଛନ୍ତି, ରାସ୍ତାରେ ଆସିଲା ସମୟରେ ଯେଉଁ ତପସ୍ୱୀ ମୋତେ ପ୍ରଶ୍ନଟି ପଚାରିଛନ୍ତି, ସେ ପ୍ରଶ୍ନଟି ପ୍ରଭୁଙ୍କୁ ପଚାରିବି, ପ୍ରଭୁ କ'ଣ ଉତ୍ତର ଦେବେ, ସେଇ ଉତ୍ତର ନେଇ ମୁଁ ପୁଣି ତପସ୍ୱୀଙ୍କ ନିକଟରେ ପହଞ୍ଚିବି। ପ୍ରଭୁ ତ ସବୁ ଜାଣିବା ଲୋକ, ତେଣୁ ତ ଅନ୍ତର୍ଯାମୀ, ସମସ୍ତର କଥା ଜାଣନ୍ତି ବୋଲି। ଭକ୍ତ ପାଇଁ ତ ସେ ସବୁବେଳେ ବନ୍ଧା, ଭକ୍ତ ପାଇଁ ସବୁବେଳେ ସେ ଜଗି ରହନ୍ତି। ଭକ୍ତ ହେଉଛି ତାଙ୍କର ସବୁ କିଛି, ଭକ୍ତ ବିନା ସେ କିଛି ନୁହନ୍ତି। ଭକତ ଯେତେବେଳେ ଯେଉଁ ସମୟରେ ଯେମିତି ଅବସ୍ଥାରେ ସେ ଡାକେ ବା ଡାକନ୍ତି, ପ୍ରଭୁ ସେଇ ସମୟରେ ସେମିତି ଅବସ୍ଥାରେ ତାଙ୍କୁ ପାଖରେ ଆସି ପହଞ୍ଚନ୍ତି ବା ସାହାଯ୍ୟ କରନ୍ତି। ତେଣୁ ଆମେ ଡାକିବାର ପାର୍ଥକ୍ୟ ଏଇଆ। ଗତଥର ଆମେ ଶୁଣିଥିଲେ ନଡ଼ିଆ ସଡ଼େରେ ବଜେଇ ମଧ୍ୟ ଜଣେ ଭକ୍ତ ପ୍ରଭୁଙ୍କ ଯଦି କୃପା ପାଇପାରିଲା, ତାହେଲେ ଆମେ ଅନ୍ତର ଡାକିଲେ କାହିଁକି ପାଇପାରିବାନି? ଆମେ ଅତ୍ୟଧିକ ସାଉଣ୍ଡ ଲଗେଇ ବଜାଇବାର କିଛି ଆବଶ୍ୟକ ନାହିଁ। ଭଗବାନ କାଲା ନୁହନ୍ତି। ଅନ୍ତର ଭିତରୁ ଆମର ଭାବନା ତାଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ, ଆମର ଦୁଃଖ ତାଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ଲକ୍ଷ ଯୋଜନା ଗଜ ଡାକିଲୁ ତା ଡାକ ଶୁଣିଥିଲେ, ଦ୍ରୌପଦୀ ଡାକ ଶୁଣିଥିଲେ, ଆମ ଡାକ କାହିଁ ଶୁଣିବେନି? ତେଣୁକରି ନାରଦ ପ୍ରଶ୍ନଟି ପାଟିକି ଆସୁ ନ ଆସୁ ପଚାରିବା ପୂର୍ବରୁ ପ୍ରଭୁ ହସିଦେଲେ। କହିଲେ, ନାରଦ, ତମେ ଯାହା ପଚାରିବା ପାଇଁ ଚାହୁଁଛ ମୁଁ ଜାଣିଛି ସେ ପ୍ରଶ୍ନ। ନା ପ୍ରଭୁ, କ'ଣ କ'ଣ ଟିକେ କହିଲେ। ପ୍ରଶ୍ନଟା ହେଉଛି, ରାସ୍ତାରେ ଆସିଲା ସମୟରେ ଆପଣ ଗୋଟେ ତପସ୍ୱୀକୁ ଦେଖିଲେ, ସେ ତପସ୍ୱୀ ଆପଣଙ୍କୁ ପ୍ରଶ୍ନ କରିଛନ୍ତି ଯେ ମୁଁ ଏଇ ଯୋଉ ତେନ୍ତୁଳି ଗଛ ମୂଳେ ବସିଛି, ମୁଁ କେବେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବି ବା ପ୍ରଭୁଙ୍କର କୃପା ଲାଭ କରିବି? ତାଙ୍କୁ ଗଲେ କହିଦେବ, ସେ ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ତପସ୍ୟା କଲେ ସେ ମୋତେ ପାଇବେ। ଶୁଣନ୍ତୁ କେତେ ରମଣୀୟ କଥା, ସୁନ୍ଦର କଥାଟିଏ, ଚମତ୍କାର କଥାଟିଏ। ଯେତେବେଳେ ଏଇ କଥାଟି ନାରଦ ଶୁଣିଲେ, ମନେ ମନେ ଭାବିଲେ, ସରିଲା, ଗଛରେ କେତେ ପତ୍ର ଅଛି ତାକୁ କିଏ ବା ଗଣିପାରିବ, କେତେ ବର୍ଷ ହବ ତାକୁ କିଏ ଜାଣିବ, ହେଲେ ସିଏ ଲୋକ ପ୍ରଭୁଙ୍କର ଆଶୀର୍ବାଦ କେବେ ପାଇବ? ଏଇଟା ବଡ଼ କାଠିକର ପାଠ। ତେଣୁ ସିଏ କ'ଣ କଲା ବା ନାରଦ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଠାରୁ ପ୍ରତ୍ୟେକ ଦିନ ଯେପରି ଯାଆନ୍ତି, ଦର୍ଶନ କରନ୍ତି, ପ୍ରଭୁଙ୍କର ନାମକୁ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ରଟନ କରନ୍ତି, ଭକ୍ତିରେ ତନ୍ମୟ ତଲ୍ଲୀନ ହେଇଯାଆନ୍ତି। ତାଙ୍କଠାରୁ ସେଇ ବାଣୀ ଶୁଣି ସାରିଲା ପରେ ନାରଦ ଫେରି ଆସିଲେ। ଆସିଲା ସମୟରେ ତପସ୍ୱୀ ଜଣକ ଚାହିଁ ରହିଛନ୍ତି ତାଙ୍କର ବାଟକୁ ଚାତକ ଚାହିଁଲା ଭଳି, ନାରଦ କେତେବେଳେ ଆସିବେ, ଆସିଲା ପରେ ମୋତେ କହିବେ ଯେ ମୁଁ କେତେ ଦିନ ପରେ ପ୍ରଭୁଙ୍କର ଆଶୀର୍ବାଦ ଲାଭ ପାଇବି। ଯେତେବେଳେ ନାରଦ ଆସି ପହଞ୍ଚିଗଲେ, ସେ ସମୟରେ ଆସି ପଚାରିଲେ, ମହର୍ଷି, ଆପଣ ମୋ ପ୍ରଶ୍ନର ଉତ୍ତରଟି ପ୍ରଭୁଙ୍କ ଠାରୁ ପାଇଲେ କି? ନାରଦ କହିଲେ, ପାଇବି କ'ଣ, ପ୍ରଶ୍ନ ଉତ୍ତର ପାଇସାରିଛି। ନା, ପ୍ରଶ୍ନ ଉତ୍ତରଟି କ'ଣ? ନା, ଏଇ ଗଛରେ ଯେତିକି ପତ୍ର ଅଛି ଏତିକି ବର୍ଷ ତପସ୍ୟା କଲା ପରେ ତମେ ପ୍ରଭୁଙ୍କୁ ପାଇବ। ଦେଖନ୍ତୁ ସେଇ ସମୟରେ କ'ଣ ହେଇଛି, ଯେତେବେଳେ ଏତିକି ଉତ୍ତର ସେ ଶୁଣି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ପୁରା ଉନ୍ମାଦ ହେଇ ନାଚିବାରେ ଲାଗିଲେ, ଭକ୍ତିରେ ବିଭୋର ହେଇଗଲେ, ଆଖିରୁ ଥପ ଥପ ଲୁହ ଲିଗିଡ଼ିଗଲା, ଆନନ୍ଦାଶ୍ରୁ ବହିଯାଉଛି, କାନ୍ଦି କାନ୍ଦି କହୁଛି, ଗଛରେ ଯେତେ ପତ୍ର ଥାଉ ଦୁଃଖ ନାହିଁ, କିନ୍ତୁ ପ୍ରଭୁ ମୋ ପ୍ରଶ୍ନର ଉତ୍ତରଟି ଦେଲେ ତାହା ହେଉଛି ମୋ ପାଇଁ ବଡ଼ କଥା। ଯେତେ ପତ୍ର ରହୁଛି ରହୁ କିଛି ଅସୁବିଧା ନାହିଁ, ପ୍ରଭୁ କହିଛନ୍ତି ମାନେ ନିଶ୍ଚିତ ଭାବରେ ଆସିବେ। ତାର ଅର୍ଥ ମୁଁ ନିଶ୍ଚିତ ଭାବରେ ଆଜି ନହେଲେ କାଲି, କାଲି ନହେଲେ ବର୍ଷେ, ବର୍ଷେ ନହେଲେ 10 ବର୍ଷ, 10 ବର୍ଷ ନହେଲେ 20 ବର୍ଷ, 20 ବର୍ଷ ନହେଲେ 1000 ବର୍ଷ ହେଲେ ମଧ୍ୟ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବି। ଆଠର ବଡ଼ ସୌଭାଗ୍ୟ କ'ଣ ଅଛି? ତାର ଭକ୍ତିର ପରାକାଷ୍ଠା ଆହୁରି ବଢ଼ିବାରେ ଲାଗିଲା। ସେ ଏମିତି ବଢ଼ିଗଲା ଯେ ଗଛର ପତ୍ର କ'ଣ, ଆହୁରି କମ୍ ଦିନ ଭିତରେ ସେ ପ୍ରଭୁଙ୍କ ଦର୍ଶନ ପାଇଗଲେ। ଇଏ ହେଉଛି ଭକ୍ତିର ପରାକାଷ୍ଠା। ଧ୍ରୁବ ଯେମିତି ଏତେ କମ୍ ବୟସରୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, କୃପା ପାଇଲେ, ସେଇଭଳି ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ଏଇ ଧ୍ରୁବ କାହାଣୀରେ ଆପଣମାନେ ସମସ୍ତେ ଜାଣିପାରୁଥିବେ, ବୟସରେ କିଛି ନଥାଏ, ବଡ଼ କିମ୍ବା ସାନ କିଛି ନଥାଏ, ତାଙ୍କ ପାଦରେ ଯାହାର ଯେତେ ଭକ୍ତି ଅଧିକା ଥାଏ ସେ ପ୍ରଭୁଙ୍କ ସେତେ ନିକଟତର ହେଇଥାଏ। ତେଣୁ ଆଜିର ଏହି ବିଷୟବସ୍ତୁକୁ ଆମେ ଏଠି ବିଶ୍ରାମ ଦେବା। ଚାଲନ୍ତୁ ପୁଣି ଆସନ୍ତା ଲାଇଭରେ ଆମେ ଶୁଣିବା ଅନ୍ୟ ଜଣେ ଅନନ୍ୟ ଭକ୍ତ, ସେ ହେଉଛନ୍ତି ସଦନ କଂସେଇ ବା ଭକ୍ତ ସଦନ। ଜଣେ କଂସେଇଖାନାରେ କାମ କରୁଥିବା ଲୋକ ମଧ୍ୟ ପ୍ରତ୍ୟେକ ଦିନ ମାଂସ କାଟୁଥିବା ଲୋକ ମଧ୍ୟ ପ୍ରଭୁଙ୍କର କିପରି ଭାବରେ ଆଶୀର୍ବାଦ ପାଇଛି, ଆମେ ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ଆମେ ବାଣୀକୁ ବିଶ୍ରାମ ଦେବା। କହିଲା ସମୟରେ ଯଦି ଅଧମର କିଛି ତ୍ରୁଟି ଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ ବୋଲି ଆଶା। ବର୍ତ୍ତମାନ ଆମେ ଆଜି ଏତିକିରେ ଆମର ଏହି ବିଷୟବସ୍ତୁକୁ ରଖିବା। ଚାଲନ୍ତୁ। ଓମ୍ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦଃ ତୁଭ୍ୟମେବ ସମର୍ପୟେ ତେନ ତ୍ୱଦଘ୍ରିକମଳେଃ ରତିं ଯେ ମେ ଦଚ୍ଛ ଶାଶ୍ୱତୀम्। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍।